ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି, ପୁରୋହିତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପୁରୋହିତ କହିଲେ ଘରମାନଙ୍କରେ ଆମର ସାଧାରଣତଃ ଭାବରେ ମଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ପୁରୋହିତମାନଙ୍କୁ ଖୋଜିଥାଏ। ସେଇ ପୁରୋହିତମାନଙ୍କର ମଧ୍ୟରେ ଶ୍ରେଷ୍ଠ କିଏ? ଚାରୋଟି option. Option A Vyasa, option B Vashishtha, option C Brihaspati ନା ଅପସନ୍ ଡି ବାଲ୍ମୀକି। ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ଶୁଣିଲେ ଏବଂ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ ଏବଂ ଏହାର ଉତ୍ତର ଏବେ ଜାଣିବା ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ବ୍ୟାସ। ବ୍ୟାସ ହେଉଛନ୍ତି ପୁରୋହିତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଚାରୋଟି option. Option A Gandhamardan, option B Mandar, option C Kapilash, option D Himalaya. ତେବେ ଚାରୋଟି ଅପସନ୍ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ହିମାଳୟ। ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଜାଣିଲେ, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ପ୍ରଶ୍ନଟି। ଚାରୋଟି option. Option A Garuda, option B Jatayu, option C Arun, option D Sampati. ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଗରୁଡ଼। ଗରୁଡ଼ ହେଉଛି ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଅସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତେବେ ଜାଣିବା, ଚାରୋଟି ଅପସନ୍ ରହିଛି। ଅପସନ୍ ଏକୁ ଦେଖିବା, ଅସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ବଜ୍ର, ଅପସନ୍ ବି ଚକ୍ର, ଅପସନ୍ ସି ଧନୁ ନା ଅପସନ୍ ଡି ତ୍ରିଶୂଳ। ଅପସନ୍ ଶୁଣିଲେ ଏବଂ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ରହିଛି ବଜ୍ର, ଯାହାକି ଅସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନ, ମହର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ମହର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଚାରୋଟି ରହିଛି। Option A Bhrigu, option B Vashishtha, option C Valmiki, option D Vyasadev. ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଦିଅନ୍ତୁ, ଯାହାକି ଆପଣମାନଙ୍କର ମତାମତ ମୁଁ ନିହାତି ଭାବରେ କମେଣ୍ଟରେ ଦେଖିଥାଏ। ତ ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଭୃଗୁ। ଭୃଗୁ, ଯାହାକି ମହର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଜାଣିବା। Option A Shukracharya, option B Tulsidas, option C Valmiki ନା ଅପସନ୍ ଡି କାଳିଦାସ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ, ଯାହାକି କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଶୁକ୍ରାଚାର୍ଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍କୁ ନଜର ପକାଇବା। ଅପସନ୍ ଏ ବରଗଛ, ବେଲଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ତୁଳସୀ ଗଛ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା, ସମୟ ସରିଛି। ଅଶ୍ୱତ୍ଥ ଗଛ, ଯାହାକି କୁହାଯାଏ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଧନୁର୍ଦ୍ଧରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତେବେ ଚାରୋଟି ଅପସନ୍ ରହିଛି। Option A Arjun, option B Karna, option C Ramachandra ନା ଅପସନ୍ ଡି ରାବଣ। ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନରେ ଏହାର ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧନୁର୍ଦ୍ଧରଙ୍କ ମଧ୍ୟରେ ରାମଚନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ। ଜାଣିଲେ ଏହି ପ୍ରଶ୍ନର ଉତ୍ତର ଏବଂ ଆଗାମୀ ରହିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଆମେ ପଢ଼ିବା। ଏତେ ବଡ଼ ଖଟ ପଡ଼ିଛି, କେହି ଶୁଅନ୍ତି ନାହିଁ। ଏତେ ବଡ଼ ପଦ୍ମ ଫୁଟିଛି, କେହି ତୋଳନ୍ତି ନାହିଁ।
ପ୍ରଶ୍ନ ତ ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ପ୍ରଶ୍ନଟି ଆଉଥରେ, ଏତେ ବଡ଼ ଖଟ ପଡ଼ିଛି, କେହି ଶୁଅନ୍ତି ନାହିଁ। ଏତେ ବଡ଼ ପଦ୍ମ ଫୁଟିଛି, କେହି ତୋଳନ୍ତି ନାହିଁ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଆକାଶ ଆଉ ପଦ୍ମ। କିପରି? ଏତେ ବଡ଼ ଖଟ ପଡ଼ିଛି, ଏହାକୁ ଆକାଶ ସହିତ ତୁଳନା କରାଯାଇଛି ଏବଂ ଏତେ ବଡ଼ ପଦ୍ମ ଅର୍ଥାତ୍ ଜହ୍ନକୁ ତୁଳନା କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ।